ହରି ଓମ୍, ହରି ଓମ୍, ହରି ଓମ୍। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ଦେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ शारदे वरदे मात सर्वमंगलहेतवे बुद्धि विद्या प्रदायने माता शारदायै नमोस्तुते। आगच्छन्तु जगन्नाथ सर्वव्यापकचिन्तयं गुहाणं मम पूजाया मम मानसनिर्वलम्। ॐ अयमारम्भ शुभमस्तु, शुभमस्तु, शुभमस्तु। बोल जगन्नाथ स्वामी की, बोल बलभद्र भगवान की, बोल सुभद्रा मैया की, बोल सुदर्शन महाराज की। କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ମୋର ନାଥ, ଆପଣମାନଙ୍କର ନାଥ, ଅଗଣିତ ଜନତାର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ପ୍ରଥମେ କୋଟି କୋଟି ଦଣ୍ଡବତ ଜ୍ଞାପନ କରିବା। ଦଣ୍ଡବତ ଜ୍ଞାପନ କରିବା ବଡ଼ ଠାକୁର ବଳଭଦ୍ର ହଳାୟୁଧ କାମପାଳଙ୍କ ପଦାରବିନ୍ଦରେ, ଦେବୀ ଭଗବତୀ କାମ୍ପିଲ୍ୟବାସିନୀ ମା ଭଦ୍ରାଙ୍କ ପଦାରବିନ୍ଦରେ, ଆୟୁଧରାଜ ସୁଦର୍ଶନଙ୍କ ପଦାରବିନ୍ଦରେ, ଗୁଣ୍ଡିଚା ମନ୍ଦିରର ଇଷ୍ଟ ଦେବ ପ୍ରଭୁ ନୃସିଂହଙ୍କ ପଦାରବିନ୍ଦରେ, ମା ରାଧାରାଣୀଙ୍କ ପଦାରବିନ୍ଦରେ ଏବଂ ଗୁଣ୍ଡିଚା ମନ୍ଦିରର ସତ୍ୱାଧିକାରିଣୀ ଜଗଜ୍ଜନନୀ ମା ଗୁଣ୍ଡିଚାଙ୍କ ପଦାରବିନ୍ଦରେ। ଥରେ ଜଣେ ଜିଜ୍ଞାସୁ ମୁନି କପିଳଙ୍କୁ ଆସି ପ୍ରଶ୍ନ କଲେ, କହିଲେ, ମୁନି କପିଳ, ତମେ ଜ୍ଞାନୀ ନା? ହଁ, ମୁଁ ଜ୍ଞାନୀ। ନା ମୁନି କପିଳ, ତମେ ପ୍ରାଜ୍ଞ ନା? ହଁ, ମୁଁ ପ୍ରାଜ୍ଞ। ନା ମୁନି କପିଳ, ତମେ ପଣ୍ଡିତ ନା? ହଁ, ମୁଁ ପଣ୍ଡିତ। ନା ମୁନି କପିଳ, ତମେ ବିଦ୍ୱାନ ନା? ହଁ, ମୁଁ ବିଦ୍ୱାନ। ନା ହେ ମୁନି କପିଳ, ହେ ମୁନି କପିଳ, ତମେ ଯଦି ଏତେ ଜ୍ଞାନୀ, ତମେ ଯଦି ଏତେ ବିଦ୍ୱାନ, ତମେ ଯଦି ଏତେ ପଣ୍ଡିତ ତତ୍ତ୍ୱାର୍ଥୀ, ଅଖିଳ ବିଶ୍ୱକୁ ତମେ ଏକା ହିଁ ଭ୍ରମଣ କରିଛ ପରିବ୍ରାଜକ ହେଇ? ନା ହଁ, ଭ୍ରମଣ କରିଛି। ନା ହେ ମୁନି କପିଳ, ଯଦି ତମେ ଅଖିଳ ବିଶ୍ୱକୁ ଭ୍ରମଣ କରିଛ, ତାହେଲେ ମତେ କୁହ, ପୃଥିବୀରେ ଯେତେ ଦେଶ ଅଛି ଶ୍ରେଷ୍ଠ ଦେଶ କୋଉଟା? ଆଉ ଯଦି ଶ୍ରେଷ୍ଠ ଦେଶ ବୋଲି କିଛି ଥାଏ, ତାହେଲେ ସେ ଦେଶର ଶ୍ରେଷ୍ଠ ପ୍ରଦେଶ କୋଉଟା? ମୁନି କପିଳ ହସିଲେ। ଜିଜ୍ଞାସୁ କହିଲେ, କାହିଁକି ହସିଲ ମୁନି କପିଳ? କପିଳ କହିଲେ, ମୁଁ ତମକୁ କହିଦେଲି ମୁଁ ସମଗ୍ର ବିଶ୍ୱ ବୁଲିଛି, କେବଳ ସେଇଥିପାଇଁ ତମେ ମୋ ସହିତ କୁଇଜ କମ୍ପିଟିସନ ଆରମ୍ଭ କରିଦେଲ। ନା ରେ, ଯିଏ ବୁଲିଛି ତାର ତ ଜ୍ଞାନ ଥିବ ନା, କୁହ ପୃଥିବୀର କୋଉ ଦେଶ ଶ୍ରେଷ୍ଠ ଆଉ କୋଉ ପ୍ରଦେଶ ଶ୍ରେଷ୍ଠ? ମୁନି କପିଳ କପିଳ ସଂହିତାର ପ୍ରଥମ ଶ୍ଲୋକ ଲେଖିଲେ, ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳମ ସ୍ମୃତଃ ଉତ୍କଳସ୍ୟୋ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। ନା ଅର୍ଥାତ୍ ସମସ୍ତେ ସଂସ୍କୃତ ବୁଝିପାରୁଛନ୍ତି ନା ବୁଝି ହଉନି? ଧାରା ବିବରଣୀ ଦେଲା ବେଳେ ମୋ ବୋଉ ଫୋନ କରିକି କହିବ, "ବ୍ୟାକ୍, ସଂସ୍କୃତ ସଂସ୍କୃତ କାହିଁ କହୁଛୁ, ଆମକୁ ଆମ ଭାଷାରେ ବୁଝା।" ତେଣୁ ଆମ ଭାଷାରେ ବୁଝିଲେ ଏଇଆ, ମୁନି କପିଳ କହିବାକୁ ଚାହୁଁଛନ୍ତି, ପୃଥିବୀରେ ଯେତେ ଦେଶ ଅଛି ତା ଭିତରେ ଶ୍ରେଷ୍ଠ ଦେଶ ହଉଛି ଭାରତ, ଏବଂ ସମଗ୍ର ଭାରତରେ ଯେତେ ପ୍ରଦେଶ ଅଛି ତା ଭିତରେ ଶ୍ରେଷ୍ଠ ପ୍ରଦେଶ ହଉଛି ଉତ୍କଳ। ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। ଜିଜ୍ଞାସୁ କହିଲେ, ଆଚ୍ଛା, ଓଡ଼ିଶା ଶ୍ରେଷ୍ଠ ନା? ହଁ। ନା ଆଚ୍ଛା ମୁନି କପିଳ, ତମେ କୋଉଠି ଜନ୍ମ ହେଇଛ? ନା ଆଜ୍ଞା, ମୁଁ ବି ଓଡ଼ିଶାରେ ଜନ୍ମ ହେଇଛି। ଆରେ ଭାଇ, ଗୋଟେ ଛୋଟ ପିଲାକୁ ପଚାରିବି, ରେ ପୁଅ, ଦୁନିଆରେ ଏତେ ଲୋକଙ୍କର ମା ଅଛି, କାହା ମା ସବୁଠୁ ଭଲ କହନି? ସେ କଦାପି କହିବ ମୋ ସାଙ୍ଗ ପିଙ୍କିର ମା ସବୁଠୁ ଭଲ? ସେ କହିବ ନାଇଁ ନାଇଁ, ମୋ ମା ସବୁଠୁ ଭଲ। ଜଣେ ମାକୁ ପଚାରିବା, ଦୁନିଆରେ ଏତେ ପୁଅ ଅଛନ୍ତି, କାହା ପୁଅ ସବୁଠୁ ଭଲ? ମା କହିବ, ମୋ ପୁଅ ଗୋଟା ତୁଳସୀ, ଚହଲା ପାଣିକି ପାଦ ବଢାଏନି, ମାଛିକୁ ମ କହେନି, ଆମ ଘରଠୁ ଘର ନାହିଁ, ମୋ ସ୍ୱାମୀଠୁ ସ୍ୱାମୀ ନାହିଁ, ଆମ ପୁଅଠୁ ପୁଅ ନାହିଁ। କିନ୍ତୁ ଯଦି ସ୍ତ୍ରୀ କି ଗୋଟେ ସ୍ୱାମୀ କି ପଚାରିବ, ଯେ ଦୁନିଆର ସବୁଠୁ ଭଲ ସ୍ତ୍ରୀ କାହାର? ଯଦି ତା ସ୍ତ୍ରୀ ତା ପାଖରେ ବସିଥିବ, ସେ ନିଶ୍ଚୟ କହିବ ମୋ ସ୍ତ୍ରୀ ନୁହେଁ। ଏହା ନିଶ୍ଚୟ। ନିଜ ନିଜ ଚିଜକୁ ପ୍ରଶଂସା କରିବା, ଏହା ଆମର ଅନ୍ତର୍ନିହିତ ସ୍ୱଭାବ, ଆମର ଦୁର୍ବଳତା। ହେ ମୁନି କପିଳ, ତମେ ସେଇ ନ୍ୟାୟରେ ଓଡ଼ିଶାରେ ଜନ୍ମ ହେଇଛ ବୋଲି ଓଡ଼ିଶାକୁ ଶ୍ରେଷ୍ଠ ବୋଲି କହୁଛ, ଏହା ଧର୍ମାନ୍ଧତା। ଉପଯୁକ୍ତ ପ୍ରମାଣ ଦିଅ, ଜ୍ଞାନ ବିଜ୍ଞାନ ଭିତ୍ତିକ ପ୍ରମାଣ, ପୂରିତ ସକଲ ଜ୍ଞାନ ବିଜ୍ଞାନ। କୁହ, ଓଡ଼ିଶା କାହିଁକି ଶ୍ରେଷ୍ଠ? ମୁନି କପିଳ କହିଲେ, ତାହେଲେ ତମକୁ ପ୍ରମାଣ ଦରକାର ହେଲାଣି ନା? ହଁ। ନା ବାପା, ଗୋପ ଯାଇଛ? ନା ହଁ, ଯାଇଛି। ନା ଗୋପରେ ଯୋଉ ଦେବତା ରହନ୍ତି ତାଙ୍କ ନାଁ କଣ? ନା ଗୋପୀନାଥ। ନା ଦ୍ୱାରିକାରେ ଯୋଉ ଦେବତା ରହନ୍ତି ତାଙ୍କ ନାଁ କଣ? ନା ଦ୍ୱାରିକାନାଥ। ନା ବଦ୍ରିକାରେ ଯୋଉ ଦେବତା ରହନ୍ତି ତାଙ୍କ ନାଁ କଣ? ନା ବଦ୍ରୀନାଥ। ନା ଅତଏବ ଏ ଦୁନିଆରେ ଯେତେ ନାଥ ଅଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ନାଥ। ଯିଏ ଗୋପରେ ରହିଲେ ଗୋପୀନାଥ, ଯିଏ ଦ୍ୱାରିକାରେ ରହିଲେ ଦ୍ୱାରିକାନାଥ, ଯିଏ ବଦ୍ରିକାରେ ରହିଲେ ବଦ୍ରୀନାଥ। କିନ୍ତୁ ଭାଇରେ, ଆମର ଗୋଟେ ନାଥ ଅଛି, ଦେଖିବୁ ଚାଲ। ପୁରୀରେ ରହେ ପୁରୀର ନାଥ ନୁହେଁ, ଓଡ଼ିଶାରେ ରହେ ଓଡ଼ିଶାର ନାଥ ନୁହେଁ, ଭାରତରେ ରହେ ଭାରତର ନାଥ ନୁହେଁ, ଏସିଆରେ ରହେ ଏସିଆର ନାଥ ନୁହେଁ, ପୃଥିବୀରେ ରହେ ପୃଥିବୀର ନାଥ ନୁହେଁ। ଉପନିଷଦ ଉଦାତ କଣ୍ଠରେ କହିଲେ, ସମଗ୍ର ଜଗତ ପ୍ରକୃତି ଚୈବ ଏକ ପୁରୁଷୋ ଶ୍ରୀ ଜଗନ୍ନାଥ, ଏକ ପୁରୁଷୋ ଶ୍ରୀ ଜଗନ୍ନାଥ। ଏଇଥିପାଇଁ ମୋ ମାଟି ଶ୍ରେଷ୍ଠ, ଏଇଥିପାଇଁ ମୋ ମାଟି ମହାନ। ନା କେବଳ ଗୋଟିଏ ଦେବତା ପାଇଁ ମାଟି ମହାନ ହେଇଗଲା? ନା ହଁ। ନା କାହିଁ, ସେ ଦେବତାର ଏମିତି କଣ ବିଶେଷତ୍ୱ କି? ସେ କଣ ଏକା ବ୍ରହ୍ମ, ଆଉ କେହି ବ୍ରହ୍ମ ନୁହଁ? ନା ନାଇଁ, ମୁଁ ସେ କଥା କହୁନି, ସିଏ କିନ୍ତୁ ସାକାର ବ୍ରହ୍ମ। ନା ପ୍ରମାଣ ଦେଇପାରିବ? ନା ମୁଁ କାହିଁ ଦେବି? ଏ ଦୁନିଆରେ ଯାହା ପ୍ରମାଣ ଦରକାର, ପ୍ରମାଣ ପାଇଁ ଶାସ୍ତ୍ରର ଆବଶ୍ୟକତା ଥାଏ। କଠୋପନିଷଦ ବ୍ରହ୍ମର ସ୍ୱରୂପ ନିର୍ଣ୍ଣୟ କଲେ। ବ୍ରହ୍ମ କିଏ? କହିଲେ, ଅପାଣି ପାଦୋ ଯବନ ଗ୍ରହୀତା ପଶ୍ୟତି ଚକ୍ଷୁ ଶୃଣ୍ୱତ କର୍ଣ୍ଣୋ। ବୁଝି ହଉଛି? ବୁଝି ହଉଛି? ନ ବୁଝିବା ଲୋକ ହିଁ ମୁଣ୍ଡ ଟୁଙ୍ଗାର, ନହେଲେ କାଳେ ସାମ୍ନା ପାଖ ଲୋକ ଖରାପ ଭାବିବ। କହିଲେ ଅପାଣି ପାଦ, ଆଉ ଟିକେ ଦେଶୀ ଭାଷାରେ କହିଲେ, ଯାହାର ହାତ ନାହିଁ ଦଉଥିବ, ପାଦ ନାହିଁ ଚାଲୁଥିବ, ପାଟି ନାହିଁ ଖାଉଥିବ, କାନ ନାହିଁ ଶୁଣୁଥିବ, ସିଏ ହିଁ ସାକାର ବ୍ରହ୍ମ। ଆପଣ କହିବେ, ହାତ ନଥାଇ ଜଗନ୍ନାଥ ଦିଅନ୍ତି? କାହାକୁ ନ ଦେଇଛନ୍ତି ଆଜ୍ଞା? ଦାସ ମାଗିଦେଲା ବନ୍ଧୁ ମହାନ୍ତି, ମଣିମା ସାନ୍ତେ ସାଉକରେ ମଇଲମେ ମକଦମେ, ବନ୍ଧୁ ମୋର, ତମେ ଥାଉ ଥାଉ ମୋ ଚାରି ପ୍ରାଣୀ କୁଟୁମ୍ବକୁ ଧରି ମୁଁ ମେଘନାଦ ପାଚେରୀ କଡ଼ରେ ବସିଛି। ଆଜି ତମେ ଖୋଇଲେ ଖାଇବି, ନହିଲେ ମୁଁ ମରିବି। ରତ୍ନ ସିଂହାସନ ଛାଡି ହାତ ନଥାଇ ବି ବଢେଇ ଦେଲେ ସୁନା ଥାଳି, ନେ। ହାତ ନଥାଇ ଦେଲା ବାଲା, ପାଦ ନଥାଇ ଯିବା ବାଲା। କେନ୍ଦୁଲି ଗାଁ ଚାଷୀ ଘରର ଝିଅ ଗୀତ ଗୋବିନ୍ଦ ବୋଲୁଛି, ବାଇଗଣ ତୋଳୁଛି। ବାବୁ ଗୀତ ଗୋବିନ୍ଦ ରସିଆ। ଆଗେ ଆଗେ ଚାଷୀ ଝିଅ, ପଛେ ପଛେ ରତ୍ନ ସିଂହାସନ ଛାଡି ମହାପ୍ରଭୁ ବାଇଗଣ କଣ୍ଟାରେ ଖଣ୍ଡୁଆ ପାଟକୁ ଚିରି ଦେଇକି ଆସିଲେ। ପାଦ ନଥାଇକି ଯିବା ବାଲା। ପୁରୁଷୋତ୍ତମ ଦେବ ଗଲାବେଳେ କହିଦେଇକି ଯାଇଥିଲେ, ସାଲ୍ୱ ନରସିଂହ ଠାରୁ ମୁଁ ଦୁଇଥର ହାରି ସାରିଲିଣି ମହାପ୍ରଭୁ, ଏହା ତୃତୀୟ ଥର। ମୁଁ ଜାଣିଛି ମୋର ଶକ୍ତି ନାହିଁ, ମୁଁ ଜାଣିଛି ମୋର ସାମର୍ଥ୍ୟ ନାହିଁ, କିନ୍ତୁ ଏକଥା ମିଛ ନୁହେଁ, ତୁମର ନିଶ୍ଚୟ ଶକ୍ତି ଅଛି, ତୁମର ନିଶ୍ଚୟ ସାମର୍ଥ୍ୟ ଅଛି। ଯଦି ମୁଁ ତମର ଆଦ୍ୟ ସେବକ, ମୁଁ ନାଁକୁ ମାତ୍ର ଯୁଦ୍ଧକୁ ଯିବି, ଆପଣ ଯୋଦ୍ଧା ହେଇକି ଲଢିବେ। ହାତରେ କଳା ଧଳା ଘୋଡ଼ା ଧରି, ଖଣ୍ଡା ଧରି ବାହାରି ପଡ଼ିଲେ ଦି ଭାଇ, ପାଦ ନଥାଇ ଯିବା ବାଲା। ପାଟି ନଥାଇ ଖାଇବା ବାଲା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଓଠ ଅଛି, ପାଟି ନାହିଁ, ଖୋଲି ହବନି, ଗୋଟିଏ ଓଠ, କିନ୍ତୁ ଛପନଭୋଗ ଖାଇବେ, କିନ୍ତୁ 60 ପଉଟି ଖାଇବେ। ନା ଆଉ କଣ ଲକ୍ଷଣ? ଖାଲି ଏତିକିରେ ହବନି। ନା ସାକାର ବ୍ରହ୍ମ ସିଏ ଯଥା ଦେହେ ତଥା ଦେବେ। ମଣିଷ ଦେହ ଯାହା ଧର୍ମ ପାଳନ କରୁଥିବ, ସେ ଦେବତା ବି ସେଇ ଧର୍ମ ପାଳନ କରୁଥିବ। ଆଚ୍ଛା, ମଣିଷ ଦେହର ପ୍ରଥମ ଧର୍ମ କଣ? ନା ଆମେ ବଞ୍ଚିଛୁ ବୋଲି ସେତେବେଳେ ପ୍ରମାଣିତ ହୁଏ ଯେତେବେଳେ ସକାଳୁ ଆମେ ନିଦରୁ ଉଠୁ। ଯଦି କିଏ ଡାକିଦେଲା ଆମେ ଉଠିଗଲୁ ତ ଭଲ କଥା, ଯଦି ଆପଣା ଛାଏଁ ଉଠିଗଲୁ ତ ଭଲ କଥା, ଯଦି କୌଣସି କାରଣବଶତଃ ଉଠିଲୁନି, ସିଆପତି ରାମଚନ୍ଦ୍ର କି ଜୟ ହେଇଗଲା। ଆମେ ବଞ୍ଚିଛେ ବୋଲି ପ୍ରମାଣ ଦଉ, ଆମେ ପ୍ରଥମେ ନିଦ୍ରା ଭାଙ୍ଗୁ।
ଆମ ଦେହର ଲକ୍ଷଣ। ଏବେ ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କର ନିଦ ଭାଙ୍ଗେ କି? ଆଜ୍ଞା ହଁ, ଆପଣଙ୍କର ସାଦା ନିଦ। ମହାପ୍ରଭୁ ବିଭିନ୍ନ ପ୍ରକାର ନିଦ ଶୁଅନ୍ତି, ଠିଆ ନିଦ, ଚାଇ ନିଦ। ଗୁଣ୍ଡିଚା ପୂର୍ବ ଦିନ ତାଙ୍କର ଠିଆ ନିଦ, ନବଯୌବନ ଦିନ ଶୋଇବେନି, ଠିଆ ଠିଆ ଶୋଇବେ। ପଣ୍ଡାଏ କହିବେ, ଆରେ ଠିଆ ନିଦ ଶୋଇଛନ୍ତି, ସକାଳୁ କେମିତି ଉଠିବେ? ଭୋର 5ଟା ବେଳେ କେବେ ଶ୍ରୀକ୍ଷେତ୍ର ଯାଆନ୍ତୁ, ଆଗେ ଆଗେ ଚାଲିଥିବେ ପତି ମହାପାତ୍ର, ଦ୍ୱାରକୁ ଖୋଲିଦେବେ, ପଛେ ପଛେ ଚାଲିଥିବେ ଖୁଣ୍ଟିଆ ଆଉ ପ୍ରତିହାରୀ, ଯାଇକି ଗମ୍ଭୀରା ପାଖରେ ପହଞ୍ଚିଯିବେ। ପହଞ୍ଚିଲା ବେଳେ ପତି ମହାପାତ୍ର କହିବେ, ପ୍ରତିହାରିଏ, ଛାମୁଙ୍କୁ ଉଠାଅ। ଛାମୁ ଶୋଇଛନ୍ତି, ଦ୍ୱାର ଖୋଲିନି। ସେ ଡାକ ଶୁଣିଛନ୍ତି? ଶୁଣିବେ? ପ୍ରତିହାରୀ ଡାକିବ, କୋଟି ଓଡ଼ିଆର ମଉଡମଣି, କୋଟି କୈବଲ୍ୟନାଥ, ଅଘଟଣ ଘଟଣ ଅକାରଣ କାରଣ ପଟିଅସି ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଭଗବାନଙ୍କର ଉଠିବା ହଉ, ଉଠିବା ହଉ, ହେ ମଣିମା, ଉଠିବା ହଉ। ବାବୁ ନିଦରୁ ଉଠିବେ। ଆପଣ ନିଦରୁ ଉଠି ବେସିନ ପାଖକୁ ଯାଆନ୍ତି ଅବା ଯୋଉଠି ପାଣି ଥିବ ଯାଇ ମୁହଁ ଧୁଅନ୍ତି। ବାବୁ କିନ୍ତୁ ଆପଣଙ୍କ ଭଳି ଆଧୁନିକ ନୁହନ୍ତି। ଆଜି ବି ତାଙ୍କ ଶ୍ରୀମନ୍ଦିରରେ ଜଳ ଯୋଗାଣର ସକଳ ବ୍ୟବସ୍ଥା, କିନ୍ତୁ ବାବୁ କେବଳ କୂଅ ପାଣି ବ୍ୟବହାର କରିବେ, କଳ ପାଣି ବ୍ୟବହାର କରିବେନି, ଟେକା ପାଣି ବ୍ୟବହାର କରିବେନି, ଆକ୍ୱାଗାର୍ଡ ପାଣି ବ୍ୟବହାର କରିବେନି। ରାତିରୁ ସୁବାସିତ ଜଳ, ପଇଡ଼ ପାଣି ଥିବ, କର୍ପୂର ପଡିଥିବ, ସୁନା ସୁନ୍ଦରୀ ପଡିଥିବ। ସୁନା ସୁନ୍ଦରୀ ମାନେ କଣ ଜାଣିଛନ୍ତି? ଚୁଆ, ଚୁଆ, ଯାହାକୁ ଆପଣମାନେ ଚୁଆ ଚନ୍ଦନ ବୋଲି କହନ୍ତି। ସେ ଜଳ ଆଗରୁ ଥିବ, ବାବୁଙ୍କ ମୁହଁ ଧୋ ପଖାଳ ହବ। ଆପଣ କହୁଛନ୍ତି ଫେସୱାଶ, ବାବୁଙ୍କର କୁହାଯାଏ ଧୋ ପଖାଳ, ଛପା ହବ ମୁହଁ। ନା ତାପରେ ନା ମୁହଁ ଧୁଆ ହେଇଗଲା, ଏବେ କଣ ହବ? ନା ଦାନ୍ତ ଘଷିବେ। ଆପଣମାନେ କିଏ ପେପସୋଡେଣ୍ଟରେ ଘଷେ, କିଏ କ୍ଲୋଜଅପରେ ଘଷେ, କିଏ କଲଗେଟରେ ଘଷେ ନେ। ଆଜିର ଦୁନିଆରେ ଆପଣମାନେ କଣ କଦାପି ପାଉଁଶରେ ଘଷିବେ? ଆପଣମାନେ କଣ କଦାପି ଦାନ୍ତ କାଠିରେ ଘଷିବେ? ବାବୁ କିନ୍ତୁ ଦାନ୍ତ କାଠିରେ ଦାନ୍ତ ଘଷନ୍ତି। ଦାନ୍ତ କାଠିର ନାଁ କଣ ମନେ ରଖିବେ? ମୁତୁରି ଦାନ୍ତ କାଠି। ମୁତୁରି ବୋଲି ଗୋଟେ ଗଛ ଅଛି ପୁରୀ ଆଉ ବ୍ରହ୍ମଗିରି ମୂଲକର। ମୁତୁରି ଦାନ୍ତ କାଠିରେ ଠାକୁରେ ଦାନ୍ତ ଘଷିବେ। ଦାନ୍ତ ଘଷିବା ପରେ ଜିଭ ଛେଲିବେ। ଜିଭ କେମିତି ଛେଲିବେ? ନା ସୁନାର ଜିଭ ଛେଲାରେ ଛେଲିବେ ଜିଭ। ତାପରେ ସ୍ନାନ ନୀତି ସରିଲା, ଆପଣ ସିଧାସଳଖ ସ୍ନାନ କରନ୍ତି, ବାଥରୁମକୁ ଯାଆନ୍ତି, ମୁଣ୍ଡ ଆଡୁ ଗାଧାନ୍ତି ଅବା ପାଦ ଆଡୁ ଢାଳି ହୁଅନ୍ତି। ବାବୁ କିନ୍ତୁ ସେମିତି ଗାଧାନ୍ତିନି। ବାବୁ ଯେମିତି ଗାଧାନ୍ତି, ଆପଣ ଶୁଣିଲେ କହିବେ ଶୀତ ଦିନେ ଆମକୁ କିଏ ସେ ଅଧିକାର ଦିଅନ୍ତେ କି? ବାବୁଙ୍କ ସ୍ନାନ କଣ? ନା ଗୋଟିଏ ପ୍ରକାର ସେବକ ଅଛନ୍ତି, ତାଙ୍କ ନାଁ ଦର୍ପଣିଆ। ଦର୍ପଣିଆଙ୍କ କାମ କଣ? ନା ଦର୍ପଣ ଧରିବେ। ପୃଥିବୀର ଏକମାତ୍ର ଦର୍ପଣ ଯୋଉ ଦର୍ପଣରେ କାଚ ନାହିଁ, ଦର୍ପଣ କଂସାରେ ତିଆରି, ଗୋଲ। ତିନି ଜଣ ତିନିଟା ବଡ ବଡ ଧରିକି ଠିଆ ହେବେ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଛବି ସେ ଦର୍ପଣରେ ଦେଖାଯିବ। ଦର୍ପଣରେ ଦେଖାଯାଉ ଯାଉ ବଡ ପଣ୍ଡା ସ୍ନାନ କରେଇବେ। ଆପଣ ଏବେ ଭାବୁଥିବେ ଶୀତ ଦିନେ ମୋର ଏମିତି ହନ୍ତେ କି, ମୁଁ ଆଇନା ଆଗରେ ଠିଆ ହେବି, ଆଇନା ଉପରେ ପାଣି ଢାଳିଦେବି। କହିଲେ ବାବୁ ଏମିତି ସ୍ନାନ କରନ୍ତି ନା ଆଉ ନା ଆଉ ତ ନ କହିବା ଭଲ। ସବୁ ନୀତି ପ୍ରତ୍ୟକ୍ଷ, ମଣିଷ ଯାହା କରେ ସେ ସେୟା କରନ୍ତି। ନା ମଣିଷ କଣ କଣ କରେ ଯାହା ମହାପ୍ରଭୁ କରନ୍ତି? ନା ସାଧାରଣ ଜୀବନରେ ଆମେ ସମସ୍ତଙ୍କୁ ଖୁସି କରିବା ପାଇଁ ଚାହୁଁ। ପଡ଼ିଶା ଖୁସି ହବ, ମୋ ସ୍ତ୍ରୀ ଖୁସି ହବ, ମୋ ପୁରୁଣା ପ୍ରେମିକା ଖୁସି ହବ, ମୋ ସାଙ୍ଗସାଥି ଖୁସି ହେବେ, ମୋ ମାଉସୀ ପିଇସି ଖୁସି ହେବେ, ମୋ ମଉସା ପିଇସା ଖୁସି ହେବେ। ଚାରି ପାଖର ଲୋକଙ୍କୁ ଖୁସି ରଖୁ। ବାବୁ ବି ଚାରି ପାଖର ଲୋକଙ୍କୁ ଖୁସି ରଖନ୍ତି। ଆମେ ଆଉ କଣ କରୁ ନା ଆମେ ଯେତେବେଳେ ବୋର ହେଇଯାଉ କର୍ମଭୂମିରେ, ନିଜ ଜନ୍ମଭୂମି କି ବାହୁଡ଼ି ଯାଉ। ବାବୁ ବି ନିଜର ଜନ୍ମଭୂମି କି ବାହୁଡ଼ି ଯାଆନ୍ତି। ଆପଣ ଯୋଉଠି ବସିଛନ୍ତି ଗୁଣ୍ଡିଚା ଗୃହ, ଗୁଣ୍ଡିଚା ଗୃହ ହଉଛି ମହାପ୍ରଭୁଙ୍କର ଜନ୍ମ ବେଦୀ, ଯୋଉଠି ଜନ୍ମ ହେଲେ। କର୍ମବେଦୀ କୋଉଟା? ନା ଶ୍ରୀମନ୍ଦିର। 352 ଦିନ କାମ କର, 13 ଦିନ ପାଇଁ ହଉ ପଛେ ଗାଁ ପାଖକୁ ଯାଅ, ମା ପାଖକୁ ଯାଅ। ମହାପ୍ରଭୁ ଜଣେଇଲେ, ଯିଏ ଗାଁର ନୁହଁ, ଯିଏ ତା ମାର ନୁହଁ, ସେ ହାକିମ ହେଲେ ବି ସେ ଏ ଦୁନିଆରେ କାହାର ନୁହଁ, କାହାର ନୁହଁ, କାହାର ନୁହଁ। କି ପ୍ରଚଣ୍ଡ ବାର୍ତ୍ତା ଏ ଜଗତକୁ ଦିଅନ୍ତି। ଯେତେବେଳେ ରଥଯାତ୍ରାରେ ବାହାରିବେ, ବାହାରିଲା ବେଳେ ଆଗେ ଭକ୍ତ ପ୍ରଶ୍ନ କରିବ, କହିବେ ପ୍ରଭୁ ନା କଣ ହେଲା? ନା ଆଜି ଭୁବନ ବିଦିତ ଘୋଷ ଯାତ୍ରା, ଆପଣ କାହା ପାଇଁ ବାହାରିଛନ୍ତି? ଭକ୍ତକୁ କହିବେ ପାଗଳ, ଜାଣିନୁ ତୁ, ଆରେ 352 ଦିନ ତୁ ମୋ ମନ୍ଦିରକୁ ଆସିଛୁ, ସବୁଦିନେ କଣ ତୁ ମୋ ମନ୍ଦିରକୁ ଆସୁଥିବୁ ଆଉ ମୁଁ ତୋ ପାଖକୁ କେବେ ଯିବିନି? ପୃଥିବୀର ସବୁ ଦେବତା ପାଖକୁ ଭକ୍ତ ଆସେ, ମୁଁ ଏକମାତ୍ର ଦେବତା। ମୋ ଭକ୍ତ ଯଦି ପତିତ ହେଇଥାଏ, ତାକୁ ପାବନ କରିବା ପାଇଁ ମୁଁ ରତ୍ନ ସିଂହାସନ ଛାଡ଼ି 22 ପାହାଚ ଦେଇ ବଡ଼ ଦାଣ୍ଡକୁ ଓହ୍ଲେଇ ପଡ଼େ। କାରଣ ଏ ଯାତ୍ରାର ନାଁ ପତିତ ପାବନ ଯାତ୍ରା। ତୁ ପତିତ, ମୁଁ ପାବନ କରିବା ବାଲା। ଭକ୍ତ ଖୁସି ହେଇଯାଏ।